ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଡିସେମ୍ବର 21ରୁ ଡିସେମ୍ବର 26 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଡିସେମ୍ବର 21ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ମୁଁ ମୀନ ରାଶିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ କହୁଛି, ଶୁଣ, ଯଦି ଏହି ଥମ୍ବନେଲ ଦେଖି କେହି ବୁଝିବେ ନାହିଁ, ତେବେ ତାଙ୍କଠାରୁ ବଡ଼ ମୂର୍ଖ କେହି ହେବେ ନାହିଁ। କାରଣ ଡିସେମ୍ବର 21ରୁ ଡିସେମ୍ବର 26 ମଧ୍ୟରେ ପାଞ୍ଚ ଦେବୀ ନିଜେ ଆପଣଙ୍କ ଘରେ ପ୍ରବେଶ କରିବେ। ଏହା କୌଣସି କଳ୍ପନା ନୁହେଁ, ଏହା ଏକ ସହ। ଯଦି ଆପଣଙ୍କ ଘରେ ଏପରି ନ ହୁଏ, ତେବେ ମୁଁ ଆପଣଙ୍କୁ ମୁହଁ ଖୋଲି ପୁରସ୍କାର ଦେବି। କାରଣ ପୃଥିବୀରେ କାହାରି ପାଖରେ ଏହି ଶକ୍ତିକୁ ଅଟକାଇବାର ଶକ୍ତି ନାହିଁ। ମଣିଷ ନୁହେଁ, ପଶୁ ନୁହେଁ, ପକ୍ଷୀ ନୁହେଁ। ଦେଖନ୍ତୁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ। ଯଦି ଏହା ଆପଣଙ୍କ ଜୀବନ ବଦଳାଇ ନଥାଏ, ମୋତେ କୁହନ୍ତୁ। କାରଣ ଡିସେମ୍ବର 21 ତାରିଖ ସକାଳଠାରୁ ପାଞ୍ଚଟି ଦିବ୍ୟଶକ୍ତି ଆପଣଙ୍କ ଘରେ ପ୍ରବେଶ କରିବ ଏବଂ ଆପଣଙ୍କ ଜୀବନରେ ଏପରି ଏକ ଚମତ୍କାର ସୃଷ୍ଟି କରିବ, ଯାହା ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ହଁ ବନ୍ଧୁଗଣ, ଏହି ପାଞ୍ଚଟି ଦେବୀ ଶକ୍ତି ଆପଣଙ୍କ ଜୀବନର ପ୍ରତ୍ୟେକ ସ୍ୱପ୍ନକୁ ସାକାର କରିବେ। ଏବଂ ଯଦି ଆପଣ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ମୁଁ 100% ଲିଖିତ ଗ୍ୟାରେଣ୍ଟି ଦେଉଛି, ଆପଣ ସାମଗ୍ରୀ ହେବେ। ଏବେ ଆପଣଙ୍କ ଭାଗ୍ୟ ଦ୍ୱାର ଖୋଲି ଯାଇଛି। ଏବେ କୋଟି କୋଟି ଟଙ୍କାର ସ୍ଥିତି ପାଇଁ ସମୟ ଆସିଛି। ଏବେ ସମୟ ଆସିଛି ମୀନ ରାଶିର ଲୋକଙ୍କ ଜୀବନରେ ରାଜାଙ୍କ ରାସ୍ତା ଖୋଲିବାର। ଜୀବନ ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇଥାଏ, କାରଣ ଏହି ପାଞ୍ଚଟି ଦିବ୍ୟଶକ୍ତି ଆପଣଙ୍କ ଘରକୁ ଆସୁଛି। ତୁମର ଦୁଃଖ ଦେଖି ଦିବ୍ୟଶକ୍ତିମାନେ ଆଉ ନୀରବ ରହିପାରିଲେ ନାହିଁ। ତେଣୁ ଡିସେମ୍ବର 21ରୁ ଡିସେମ୍ବର 26 ମଧ୍ୟରେ ପାଞ୍ଚଟି ମହାନ ଶକ୍ତି ଆପଣଙ୍କ ଜୀବନରେ ପାଞ୍ଚଟି ଚମତ୍କାର ଜିନିଷ ଆଣିବେ ଏବଂ ଫଳାଫଳ ଆପଣଙ୍କୁ ପାଦରୁ ଛଡ଼ାଇ ନେବ। ବନ୍ଧୁଗଣ, ଏଥର ଆପଣଙ୍କ ଘରେ ସୁଖଦ ପବନ ବହିବ। ଦୁଃଖର ଦିନଗୁଡ଼ିକ ଶେଷ ହୋଇଯିବ। ଭାଗ୍ୟ ଚକ୍ର ବୁଲିବାକୁ ଲାଗିଲା। ତୁମର ଶତ୍ରୁମାନେ ଜଣେ ପରେ ଜଣେ ଧ୍ୱଂସ ହେବେ ଏବଂ ଯେଉଁମାନେ ତୁମକୁ ଆଘାତ କରିଛନ୍ତି, ଯେଉଁମାନେ ତୁମକୁ ପ୍ରତାରଣା କରିଛନ୍ତି, ବର୍ତ୍ତମାନଠାରୁ ସେମାନେ କାନ୍ଦିବେ। କାରଣ ମୀନ ରାଶିର ଭାଗ୍ୟ ଉଜ୍ଜଳ ହେଉଛି। ଏହାର କାରଣ ହେଉଛି ଡିସେମ୍ବର 21ରୁ 26 ମଧ୍ୟରେ ଦେବୀ ଶକ୍ତିର ତିନୋଟି ସଂଯୋଗ ଯୋଗ, ମହାଦେବଙ୍କ ଆଶୀର୍ବାଦ ଏବଂ ମହାଜାଗତିକ ଶକ୍ତି ସୃଷ୍ଟି ହୋଇଛି, ଯାହା ମୀନ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ସଂକେତ। ପାଣି ପାଖରେ ତେଲ କିମ୍ବା ଘିଅ ଜାଳି ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଆପଣ ଜାଣନ୍ତି କି, ଜୀବନରେ ଏଭଳି ମୁହୂର୍ତ୍ତ ବହୁତ କମ୍ ଆସିଥାଏ। କିଛି ଲୋକଙ୍କୁ ଜୀବନରେ କେବେ ବି ସୁଯୋଗ ମିଳିନଥାଏ ଏବଂ ଆପଣଙ୍କୁ ଲଗାତାର 6 ଦିନ ଧରି ଦେବୀ ଶକ୍ତିର ଉପସ୍ଥିତି ମିଳୁଛି। କେବଳ ସମ୍ପତ୍ତି ନୁହେଁ, କେବଳ ଅର୍ଥ ନୁହେଁ, କେବଳ ସମ୍ମାନ ନୁହେଁ, ଆପଣ ଶାନ୍ତି, ପ୍ରଗତି, ସଫଳତା, କଲ୍ୟାଣ, ସାହସ, ଆତ୍ମବିଶ୍ୱାସ, ପ୍ରେମ, ସୁଖ ପାଇବେ। ଯଦି ଆପଣ ଏହି ସୁଯୋଗ ହାତଛଡ଼ା କରନ୍ତି, ତେବେ ଆପଣ ସାରା ଜୀବନ ଏଥିପାଇଁ ଅନୁତାପ କରିବେ। ଯଦି ଆପଣ ସନ୍ଦେହ କରନ୍ତି, ଯଦି ଆପଣ ବିଶ୍ୱାସ କରନ୍ତି ନାହିଁ, ଯଦି ଆପଣ ହାର ମାନନ୍ତି, ତେବେ ଭାଗ୍ୟ ମଧ୍ୟ ଆପଣଙ୍କୁ ଛାଡ଼ିଦେବ। କାରଣ ଭଗବାନଙ୍କ ଶକ୍ତି କଦାପି ବଳ ପ୍ରୟୋଗ ଦ୍ୱାରା ଜୀବନ୍ତ ହୁଏ ନାହିଁ। ସେମାନେ ବିଶ୍ୱାସକୁ ଆସନ୍ତି। ବନ୍ଧୁଗଣ, ଆପଣଙ୍କର ଆତ୍ମା ଏବେ ପ୍ରସ୍ତୁତ। ଆପଣଙ୍କ ଭାଗ୍ୟ ପ୍ରସ୍ତୁତ ଅଛି। ଆପଣଙ୍କ ଜୀବନ ପ୍ରସ୍ତୁତ। ଡିସେମ୍ବର 21ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଇତିହାସ ଲେଖାଯିବ। ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଯେଉଁଠାରୁ ସମସ୍ୟା ଆରମ୍ଭ ହୁଏ, ସେହିଠାରୁ ଆଶୀର୍ବାଦ ଆସିଥାଏ। ଯେଉଁଠାରେ ଅନ୍ଧକାର ଅଛି, ସେଠାରେ ଆଲୋକ ଅଛି।
ଡିସେମ୍ବର 21ରୁ ଡିସେମ୍ବର 26 ମଧ୍ୟରେ ମୀନଙ୍କ ଜୀବନରେ କିଛି ହେବାକୁ ଯାଉଛି, ଯାହା ହୁଏତ ଦୀର୍ଘ ସମୟ ଧରି ଅଟକି ରହିଥିବ, ଛନ୍ଦି ହୋଇ ରହିଥିବ, ଅଟକି ଯାଇଥିବ କିମ୍ବା ଅସମ୍ପୂର୍ଣ୍ଣ ରହିଥିବ। ପ୍ରତ୍ୟେକ ଜିନିଷର ଦ୍ୱାର ଗୋଟିଏ ପରେ ଗୋଟିଏ ଖୋଲିବାକୁ ଆରମ୍ଭ କରିବ। ଆପଣ ଜୀବନରେ ଏତେ ଦିନ ଧରି ବହନ କରୁଥିବା ପ୍ରତିକୂଳତାର ଭାର, ଭୟ, ପ୍ରତିବନ୍ଧକ, ଅନିଶ୍ଚିତତା ଧୀରେ ଧୀରେ ହାଲୁକା ହେବାକୁ ଆରମ୍ଭ କରିବ। କ୍ଷତି ହ୍ରାସ ପାଇବ ଏବଂ ସୁଯୋଗ ବୃଦ୍ଧି ପାଇବ। ଏହି ସମୟରେ ଏହା ସ୍ପଷ୍ଟ ଯେ କିଛି ପରିବର୍ତ୍ତନ ହୋଇଛି। ଆପଣଙ୍କ ମନରେ ଏପରି ଏକ ଶକ୍ତି ରହିବ ଯେ ଆପଣ ସବୁକିଛି ପୁନଃ ବ୍ୟବସ୍ଥିତ କରିବାରେ ସକ୍ଷମ ହେବେ। ଏହାଦ୍ୱାରା ଆପଣ ମାନସିକ ସ୍ତରରେ ମଜବୁତ ରହିବେ। ଅନେକ ଦିନ ଧରି ଆପଣଙ୍କ ଭିତରେ କାମ କରୁଥିବା ଉତ୍ତେଜନା, ହତାଶା ହ୍ରାସ ପାଇବ। ଆପଣ ନିଜର ସାମର୍ଥ୍ୟକୁ ଅନୁଭବ କରିବେ। ଆଖପାଖରେ ନୂଆ ଲୋକ ଯୋଡ଼ି ହେବେ। ଡିସେମ୍ବର 21 ପରେ ଆର୍ଥିକ କ୍ଷେତ୍ରରେ ହାଲୁକା ଗତି ଆସିବ। ଅଟକି ରହିଥିବା ଅର୍ଥର ପୁନରୁଦ୍ଧାର ହୋଇପାରିବ, ଆଉ ନୂତନ ସୁଯୋଗ ସୃଷ୍ଟି ହୋଇପାରେ। ବିଶେଷ କରି ଯେଉଁମାନେ ବ୍ୟବସାୟ କରନ୍ତି, ସେମାନଙ୍କୁ କାର୍ଯ୍ୟରେ ସଫଳତା ମିଳିବା ଆରମ୍ଭ ହେବ। ଏହାର ଲାଭ ସ୍ପଷ୍ଟ। ଚାକିରିରେ ଥିବା ବ୍ୟକ୍ତିଙ୍କୁ କୌଣସି ନୂଆ କାର୍ଯ୍ୟରେ ସୁଯୋଗ ମିଳିପାରେ। କୌଣସି ପୁରୁଣା ଆବେଦନ କିମ୍ବା ସାକ୍ଷାତକାରରୁ ସକାରାତ୍ମକ ଖବର ଆସିପାରେ ଏବଂ ଏହିପରି ଭାବେ ଆଗାମୀ ବର୍ଷର ଆର୍ଥିକ ଭାଗ ଧୀରେ ଧୀରେ ସୁଦୃଢ଼ ହେବ। ପରିବାର ପ୍ରତି ଆପଣଙ୍କ ଆଭିମୁଖରେ ପରିବର୍ତ୍ତନ ଆସିବ। ଭୁଲ ବୁଝାମଣା ଦୂର ହେବ, ସମ୍ପର୍କରେ ଉତ୍ତେଜନା ହ୍ରାସ ପାଇବ। ନିଜ କାମ ନିଜେ କରିବା ପାଇଁ ଆପଣଙ୍କ ସ୍ଥିରତା ବୃଦ୍ଧି ପାଇବ। ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିପାରନ୍ତି, ଯିଏ ଆପଣଙ୍କର ଭଲ ଯତ୍ନ ନେବେ ଏବଂ ଆପଣଙ୍କ ଜୀବନରେ ମାନସିକ ଶାନ୍ତି ଆଣିବେ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଶରୀରକୁ ନୂଆ ଶକ୍ତି ମିଳିବ। ନିଦ୍ରାର ଗୁଣବତ୍ତା ବୃଦ୍ଧି ପାଇବ, ମନ ଶାନ୍ତ ରହିବ, ମାନସିକ ସ୍ଥିତି ବୃଦ୍ଧି ପାଇବ। ଯେଉଁମାନେ ଦୀର୍ଘ ସମୟ ଧରି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଆଧ୍ୟାତ୍ମିକ ପରିବର୍ତ୍ତନ ହେବ। ଆପଣଙ୍କର ବିଶ୍ୱାସ ଆହୁରି ଗଭୀର ହେବ। ଏହା ଆପଣଙ୍କ ଜୀବନ ପ୍ରତି ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। କିଛି ଆପଣଙ୍କୁ ମାର୍ଗଦର୍ଶନ କରୁଥିବା, ଆପଣଙ୍କୁ ମାର୍ଗଦର୍ଶନ କରୁଥିବା, ଆପଣଙ୍କୁ ଆଗକୁ ନେଉଥିବା ପରି ମନେହୁଏ। ଡିସେମ୍ବର 21ରୁ ଡିସେମ୍ବର 26 ମଧ୍ୟରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଆରମ୍ଭ କରିବ। ଜୀବନରେ ସ୍ଥିରତା ଆସିବ, ନିଷ୍ପତ୍ତି ନେବାରେ ଆତ୍ମବିଶ୍ୱାସ ରହିବ ଏବଂ ଇଚ୍ଛାଶକ୍ତି ବୃଦ୍ଧି ପାଇବ। ନିଜକୁ ପୁନଃ ଉଦ୍ଭାବନ କରିବାର ସମୟ ଆସିଛି। ଆପଣ ଯାହା ହରାଇଲେ ତାହା ଫେରି ପାଇବାର ସୁଯୋଗ। ଆପଣ ଯାହା ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହା ବାସ୍ତବ ରୂପ ନେବ। ଡିସେମ୍ବର 21ରୁ ଡିସେମ୍ବର 26 ପର୍ଯ୍ୟନ୍ତ ସମୟ କେବଳ ମୀନ ପାଇଁ ପରିବର୍ତ୍ତନର ସମୟ ନୁହେଁ, ବରଂ ଅନୁଭବ କରିବାର ସମୟ ମଧ୍ୟ। କେହି ଜଣେ ପୁରୁଣା ସମ୍ପର୍କରୁ ମଧ୍ୟ ଫେରିପାରନ୍ତି ଏବଂ ଏଥର ସମ୍ପର୍କର ମୂଳଦୁଆ ଆହୁରି ମଜବୁତ ହୋଇପାରେ। ଧନ ଲାଭର ସୁଯୋଗ ବୃଦ୍ଧି ପାଇବ। ଭଲ ରହିବ ଏବଂ ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଅର୍ଥ ପାଇବାର ସମ୍ଭାବନା ବଢ଼ିବା ସହିତ ଅର୍ଥ ପରିଚାଳନା ଜ୍ଞାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟବସାୟୀଙ୍କ ପାଇଁ ଲାଭର ସୁଯୋଗ ରହିବ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ ନୂଆ ଚାକିରି ମିଳିପାରେ। ଏହି ସମୟରେ ଯାତ୍ରା କରିବାର ସମ୍ଭାବନା ରହିଛି। କାମ, ଶିକ୍ଷା, ସମ୍ପର୍କ କିମ୍ବା ବ୍ୟକ୍ତିଗତ କାରଣରୁ କୌଣସି ସ୍ଥାନକୁ ଯିବାର ଯୋଜନା ହୋଇପାରେ। ବାହାରକୁ ଯିବା କିମ୍ବା ନୂଆ ଲୋକଙ୍କୁ ଭେଟିବା ଆପଣଙ୍କ ଜୀବନରେ ନୂଆ ସମ୍ଭାବନା ଆଣିପାରେ। ଆପଣଙ୍କ ସ୍ୱାସ୍ଥ୍ୟ କଥା କହିଲେ, ଶରୀର ଭିତରେ ଶକ୍ତି ବୃଦ୍ଧି ପାଇବ। ଆପଣ ଆରାମ, ଶାନ୍ତି ଏବଂ ଆରାମ ଅନୁଭବ କରିବେ। ଯଦି କୌଣସି ଛୋଟ ସମସ୍ୟା ହୁଏ, ତେବେ ଚିକିତ୍ସା ଫଳପ୍ରଦ ହେବ। ଏହି ସମୟରେ ଆପଣଙ୍କ ଚାରିପାଖରେ ଘଟୁଥିବା ଘଟଣାଗୁଡ଼ିକ ଅତ୍ୟନ୍ତ ସ୍ୱାଭାବିକ ଭାବରେ ଘଟିବାକୁ ରହିବ, କିନ୍ତୁ ଭିତର ଉପରେ ଏହାର ପ୍ରଭାବ ଗଭୀର ହେବ। କିଛି ନା କିଛି ବଦଳୁଥିବା ପରି ମନେ ହେଉଛି, କେବଳ ବାହାରେ ନୁହେଁ, କିନ୍ତୁ ଭିତରେ ମଧ୍ୟ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ହେବ। ଭୟ ପୂର୍ବ ଭଳି ସହଜରେ କାମ କରେ ନାହିଁ। ଆପଣ ଅନୁଭବ କରିବେ ଯେ ଆପଣ ଯାହା କିଛି ହରାଇଛନ୍ତି, ତାହା ଆପଣଙ୍କ ଜୀବନରେ ସଠିକ୍ ସମୟ ପାଇଁ ବିନିଯୋଗ ହୋଇଛି ଏବଂ ଯାହା ଆସୁଛି ତାହା ଆହୁରି ବଡ଼, ଅଧିକ ସ୍ଥାୟୀ, ଅଧିକ ମୂଲ୍ୟବାନ। ଡିସେମ୍ବର 21ରୁ ଡିସେମ୍ବର 26 ମଧ୍ୟରେ ଆପଣ କିଛି ଅନୁଭବ କରିବେ ଯାହା ହୁଏତ ଆପଣଙ୍କ ଆଖି ସାମ୍ନାରେ ଦୀର୍ଘ ସମୟ ଧରି ରହିଥିବ, କିନ୍ତୁ ଆପଣ ଦେଖିନାହାନ୍ତି। ଖୁବ୍ ଶୀଘ୍ର ପଦାକୁ ଆସିବ। ଆପଣ ଜାଣିପାରିବେ କିଏ ପ୍ରକୃତ ଏବଂ କିଏ ନୁହେଁ। ଏହି ବୁଝାମଣାରେ ସମ୍ପର୍କର ମୂଳଦୁଆ ସୁଦୃଢ଼ ହେବ। ଯେଉଁମାନେ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କ ଉପସ୍ଥିତିକୁ ଆପଣ ଅଧିକ ଦୃଢ଼ତାର ସହ ଅନୁଭବ କରିବେ। ଆପଣଙ୍କର ଭବିଷ୍ୟତ ଯୋଜନା ମଧ୍ୟ ସୁଦୃଢ଼ ହେବ। ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲା କିମ୍ବା ନିଷ୍ପତ୍ତି ନିଆଯାଇପାରିନଥିଲା, ସେଥିରେ ସ୍ପଷ୍ଟତା ରହିବ। ମନ ସ୍ଥିର ରହିବ। ଆପଣ ଆଗକୁ ଅଧିକ ଆତ୍ମବିଶ୍ୱାସର ସହ ଚାଲିବାକୁ ଚାହିଁବେ। ଏହି ସମୟରେ ଆପଣଙ୍କ ଭିତରେ ଯେଉଁ ଆଲୋକ ଉଜ୍ଜ୍ୱଳ ହେବ, ତାହା ଆଗାମୀ ବର୍ଷ ପାଇଁ ରାସ୍ତା ଖୋଲିଦେବ। କାର୍ଯ୍ୟକ୍ଷେତ୍ରରେ ହଠାତ୍ କୌଣସି ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ଯାଇପାରେ। କିଛି ଖବର ଥାଇପାରେ ଯାହା ଆପଣଙ୍କୁ ପ୍ରଥମେ ଆଶ୍ଚର୍ଯ୍ୟ କରିବ, ତା ପରେ ଆପଣ ଆଶ୍ୱସ୍ତି ଅନୁଭବ କରିବେ। ଯେଉଁମାନେ କାମକୁ ନେଇ ଅସ୍ଥିର ଥିଲେ, ସେମାନେ ବୁଝିବେ ଆପଣ ଯେଉଁ ସୁଯୋଗକୁ ଅପେକ୍ଷା କରିଥିଲେ, ତାହା ଏହି ସମୟରେ ଆସିବ ଏବଂ ଏହା ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ଆପଣଙ୍କ ମନ ଶାନ୍ତ ରହିବ ଏବଂ ମାନସିକ ଚାପ ହ୍ରାସ ପାଇବ। ଯେଉଁମାନେ ଦୀର୍ଘ ସମୟ ଧରି ଉଦ୍ବେଗ ଏବଂ ଅବସାଦରେ ଅଛନ୍ତି, ସେମାନେ ମଧ୍ୟ ଟିକିଏ ହାଲୁକା ଅନୁଭବ କରିବେ। ଗୋଟିଏ ଛୋଟ ନିଷ୍ପତ୍ତି କିମ୍ବା ଏକ ଛୋଟ ପଦକ୍ଷେପ ଏତେ ବଡ଼ ସଫଳତାର ଦ୍ୱାର ଖୋଲିଦେବ, ଯାହା ପରେ ଆପଣଙ୍କ ଜୀବନର ଚିତ୍ର ବଦଳାଇ ଦେବ। ଛୋଟ ଚିନ୍ତା କରିବାର ଦିନ ଶେଷ ହୋଇଛି। ଆପଣଙ୍କ ଭାଗକୁ ଦୁର୍ବଳ ବିବେଚନା କରିବାର ଦିନ ସମାପ୍ତ ହୋଇଛି। ଜୀବନର ପ୍ରତ୍ୟେକ ଚାପ, ପ୍ରତ୍ୟେକ ଅସୁବିଧା, ପ୍ରତ୍ୟେକ ବିଫଳତା, ପ୍ରତ୍ୟେକ ପ୍ରତୀକ୍ଷା ଆପଣଙ୍କ ପାଇଁ ଏକ ପଦକ୍ଷେପ ହେବ। ଯେତେ ଅଧିକ ଥର ଆପଣ ପଢ଼ିବେ, ସେତେ ଅଧିକ ଶକ୍ତି ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଆପଣ ଯେତେ ଅଧିକ ଅଟକିବେ, ସେତେ ଅଧିକ ଆଗକୁ ବଢ଼ିବେ। ବର୍ତ୍ତମାନ ସ୍ଥିତିରେ ସବୁକିଛି ଠିକ୍ ଥିବା ଭଳି ମନେ ହେଉଛି। ଏକ ଅଜଣା ଶକ୍ତି ରାସ୍ତା ଖୋଲିଦିଏ। ଅନେକ ଦିନର ଅନ୍ଧକାର ପରେ ଯେତେବେଳେ ଶେଷ ରାତିରେ ଭୋର ହୁଏ, ପ୍ରଥମ ଆଲୋକ ହେଉଛି ସବୁଠାରୁ ସୁବର୍ଣ୍ଣ ରଙ୍ଗ। ସେହି ସୁବର୍ଣ୍ଣ ପ୍ରଭାତର ଆଲୋକ ଆପଣଙ୍କ ଜୀବନରେ ପଡ଼ିବାକୁ ଆରମ୍ଭ କରିଛି। ଜୀବନ ଆପଣଙ୍କୁ ପଛକୁ ଡାକୁଛି। ଆଶା କେବଳ ଏକ ସ୍ୱପ୍ନ ନୁହେଁ, ବରଂ ଏକ ବାସ୍ତବତା। ନ ଦମନ କରାଯାଇଥିଲା, ତାହା ପ୍ରକାଶ ପାଇବ। ଯାହା ଭାଙ୍ଗିଯାଇଛି, ତାହାକୁ ଠିକ୍ କରିବାର ଆବଶ୍ୟକତା ରହିଛି। ଯାହା ବନ୍ଦ ଥିଲା, ତାହା ଖୋଲାଯିବ ଏବଂ ଆପଣ ପ୍ରକୃତରେ ଯାହା ପାଇବାକୁ ଯୋଗ୍ୟ, ତାହା ଆପଣଙ୍କ ହାତରେ ରହିଛି। ଡିସେମ୍ବର 26 ପରେ ଆପଣ ପଛକୁ ଚାହିଁ ଅନୁଭବ କରିପାରିବେ, ଏହା କେବଳ ସାଧାରଣ ଦିନ ନଥିଲା। ସେଗୁଡ଼ିକ ଥିଲା ଜୀବନର ଦିନ। ନୂଆ ଦିଗ, ନୂଆ ଶକ୍ତି, ନୂଆ ପ୍ରେରଣା, ନୂଆ ରାସ୍ତା ଏବଂ ସେହି ରାସ୍ତା ଆପଣଙ୍କର ଆଗାମୀ ବର୍ଷ, ପରବର୍ତ୍ତୀ ଥର ଏବଂ ପରବର୍ତ୍ତୀ ଭବିଷ୍ୟତକୁ ଉଜ୍ଜ୍ୱଳ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୀବନ ଆପଣଙ୍କ ପକ୍ଷରେ ଅଛି। ଧକ୍କା ଦିଅନ୍ତୁ ନାହିଁ, ଟାଣି ନିଅନ୍ତୁ ନାହିଁ, ଅଟକି ଯାଆନ୍ତୁ ନାହିଁ, ବରଂ ଆଗକୁ ଯାଆନ୍ତୁ। ଏହାଦ୍ୱାରା ଶାନ୍ତି ମିଳିବ, ଆତ୍ମବିଶ୍ୱାସ ଦେବ। ଏହି ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଜୟ ମା ଭଦ୍ରକାଳୀ, ଜୟ ମହାଦେବ।